Hello, hi, good morning. ତ ଦେଖିଲେ, 3:30ରେ ଉଠିକି ବସିକି ପାଠ ପଢ଼ା ହେଲା। ପାଠ ପଢ଼ିକି ତାପରେ ବି ଟିକେ ଆଖି ଲାଗିଯାଇଥିଲା। ଫିର୍ ଉଠିକି ଘର ଫର ସବୁ ଝାଡ଼ୁ କରି ୟାଙ୍କ ଟିଫିନ୍ ମାନେ ନାସ୍ତା ବି ବନେଇ ଦେଇଛି ସିମେଇ। ମୁଁ ଟିକେ ଶାଗୁ ଭିଜେଇ ଦେଇଛି। ମୁଁ ଶାଗୁ ଖାଇବି କଦଳୀ ସାଙ୍ଗେ, ମୋତେ ଭଲ ଲାଗେ। ପେଟ ବି ଟିକେ ଥଣ୍ଡା ରହିବ ଖରାଦିନ। ତାଙ୍କର ସିମେଇ କରିଦେଇଛି। ଯାଇଛନ୍ତି ଫୁଲ ପାଇଁ, ଏଯାଏ ଆସିନାହାନ୍ତି। ତା ଭିତରେ ମୁଁ ଘରଟା ପୋଛିଦିଏ। ତାପରେ ମୁଁ ବି ଗାଧେଇକି ସବୁ କାମ ଆଜି ଜଲ୍ଦି ସାରିଦେବି। ବସିକି ପଢ଼ିବା। ଆଉ ତ କମ୍ କମ୍ ଦିନ ରହିଲା ଏକ୍ଜାମ୍, ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେତେ ପାରୁଛନ୍ତି ସେତେ ଚ୍ୟାନେଲକୁ ସେୟାର କରନ୍ତୁ। ଦେଖିପାରୁଥିବେ, ମୋର ପୂଜା ବର୍ତ୍ତମାନ ସରିଯାଇଛି। ସକାଳୁ ସକାଳୁ ଟିକେ ପୂଜା କଲେ ମନ ଟିକେ ରିଲାକ୍ସ ଲାଗେ, ଶାନ୍ତି ଲାଗେ। ତ ପୂଜା ସରିଲା, ତାପରେ ଖାଇବି। ସରିଗଲା। ତ ବର୍ତ୍ତମାନ ପେଟ ପୂଜା ହେବ, ତାପରେ ବସିକି ପାଠ ପଢ଼ା ହେବ, ତାପରେ ରୋଷେଇ ହେବ। ଯିବା ଫଟାଫଟ ଖାଇନେବା, ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ମୁଁ ଖାଇବି ଶାଗୁ କଦଳୀ। ଦିନ ପରେ ଇଚ୍ଛା ହେଲା ତ ଖାଇବା ପାଇଁ। ମୋତେ ଶାଗୁ ଆକ୍ଚୁଆଲି ବହୁତ ପସନ୍ଦ। କିଛି ଓଷା ବାର କିଛି ବି ହଉ, ମୋର ଶାଗୁ ହେଲେ ହେଲା। ତ ଯେହେତୁ ଶାଗୁ ଥିଲା, ତ ଇଚ୍ଛା ହେଲା ଟିକେ। କାଲି କଦଳୀ ଆଣିଲି, ତ ଖାଇବି। ହେଇଯାଇଛି। ଆଉ ପୋଇ ତରକାରୀ ବସେଇଛି। ବଡ଼ି, ମଞ୍ଜି ବଡ଼ି ଆଉ ଇଏ ବଡ଼ି ଭାଜି ଦେଇଛି। ମଞ୍ଜି ବଡ଼ି, ରାଶି ବଡ଼ି ଦୁଇଟା ଭାଜି ଦେଇଛି, ଇଏ କହିଥିଲେ। ସେୟାକୁ ଲଗେଇ ଖାଇବୁ। ଆଉ ଗରମ ଟିକେ ଆଜି ଗୁଳୁଗୁଳି ଟିକେ ହେଉଛି। ଖରା ନାହିଁ, କିନ୍ତୁ ଗୁଳୁଗୁଳି ହେଉଛି। ବାହାରେ ପବନ ଦେଉଛି, ଏଠି ଆଉ ଏତେଟା ହେଉନି। ରୋଷେଇ ସାରିକି ବର୍ତ୍ତମାନ ମୋର ପଢ଼ା ଚାଲିଛି। ଏପର୍ଯ୍ୟନ୍ତ ଆସିନାହାନ୍ତି, 1 ବାଜିଲାଣି। ଆଉ ଟିକେ ପରେ ବୋଧେ ସାୟଦ ଆସିବେ, କାହିଁକିନା ଏବେ ତାଙ୍କର ଡ୍ୟୁଟି ମାଇନ୍ସରେ ପଡ଼ିଛି ନା, ତ ସେଇଥିଲାଗି ଟିକେ ଲେଟ୍ କରୁଛନ୍ତି। ତ ସେ ଆସିବା ପର୍ଯ୍ୟନ୍ତ ମୁଁ ପଢ଼ୁଥାଏ, ଆସିଲେ ଖାଇବୁ ଆଉ।
मैं बबीता जी को मिस कॉल क्यों करें?
अरे जेठालाल, भूल जाओ यार उस बात को, माफ करो उसको।
अरे मैं तुम्हारी अभी खटिया खड़ी करें।
जेठालाल।
मैं तुम
ତାରକ ମେହତା ଦେଖା ହେଉଛି। ତାରକ ମେହତା ଖାଇ ପିଇ ସାରି ଖାଇଦେଲି।
वो आइटम तो जेठा खा लो।
ଖାଇକି ମୁଁ ଟିକେ ରେଷ୍ଟ କରିବି, ଆଉ ଟିକେ ପରେ ବାହାରି ଯିବେ ଡ୍ୟୁଟି।
बंद करो यार जेठालाल।
ବସିକି ତାରକ ମେହତା ଦେଖୁଛନ୍ତି।
जेठालाल।
ऐसे
ଟିକେ 6ଟା ବାଜିବ, ବାଜିନି। ଘର ଫର ଝାଡ଼ୁ କରି ସବୁ କାମ ସାରି ଯାଉଛି ଟିକେ ୱାକିଂ କରିବି। ୱାକିଂ କରିକି ଆସିଲେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବା। ଏଇଠି ସବୁ ତଳେ ଦେଖୁନାହାନ୍ତି, ସବୁ ପଡ଼ିଛି ବହି, ପାଣି ବୋଟଲ। ଝାଡ଼ୁ ଫାଡ଼ୁ କରିଦେଇଛି। ଯାଉଛି ୱାକିଂ କରିବି। ସକାଳ ବେଳେ ୱାକିଂ କରି ହେଉନି ଆଉ ନିଦ ଭାଙ୍ଗୁନି। ତ ଉଠିଥିଲି, ପଢ଼ିଲି ବସିକି, ଆଉ ତାପରେ ଗେଟ୍ ବି ବନ୍ଦ ରହୁଛି ନା, ତ ଆଉ ଯାଇ ହେଉନି। ତ ଯାଉଛି ଏବେ ଟିକେ ସେ ବିଲରେ ଟିକେ ୱାକିଂ କରିବା ଆଉ ଆସିକି ସନ୍ଧ୍ୟା ଦେବା। ତ ଆମର ଖାଇବା ପ୍ରସ୍ତୁତି ଚାଲିଛି। ପକୁଡ଼ି ଘୁଗୁନି ନେଇକି ଆସିଛନ୍ତି ଆଉ ମୁଢ଼ି ଆଉ ପିଆଜ ସବୁ ଏକାଥରେ ଖିଆ ହେବ। ମୁଢ଼ି, ମିକ୍ସଚର୍, ପିଆଜ, ପକୁଡ଼ି, ଘୁଗୁନି, ତା ସାଙ୍ଗକୁ ଲାଲ ଚାଏ। ପୁରା ପେଟ ପୂଜା ହେବ। ତାପରେ ରାତି କଥା ଭାବିବା, ରାତିରେ କ'ଣ କରିବା। ଆଉ ରୋଷେଇବାସ ସବୁ ସରିଗଲା। ଯେଉଁ ଗରମ ଗୁଳୁଗୁଳି ହେଉଛି, କହିବା କଥା ନାହିଁ, ବହୁତ ଗୁଳୁଗୁଳି। ତ ଆଉ ଟିକେ ଗଲେ ଖାଇବି, ଟିକେ ଝାଳ ଶୁଖିଯାଉ, ତାପରେ ଥଣ୍ଡା ହେଲେ ଖାଇବ। ଆଉ କେତେଟା ବାଜିଛି? କେତେ ଟାଇମ୍ ହେଇଛି? 10ଟା ବେଳକୁ ଖାଇବୁ। ଆଉ ତ ଆମେ ଏବେ ଗୀତ ଶୁଣିବା ମୁଡ଼ରେ ଅଛୁ, ଗୀତ ଶୁଣିବା। ଚାଲ ଲଗା।
ଶାଗୁ କ୍ଷୀରି ଟିକେ କରିଦେଲି। ଶାଗୁ ସକାଳୁ ଯେଉଁ ଖାଇଥିଲି ଥିଲା, ତ କାଜୁ ପକେଇ ଟିକେ କ୍ଷୀରି କରିଦେଲି। ଆଉ ପୋଇ ତରକାରୀ ଥିଲା, ଆଉ ଲାଉ ଟିକେ ସନ୍ତୁଳି ଦେଲି, ହେଲା। ଆଉ ଯାଉଛି ଖାଇବୁ।